ଆର୍ଆଇଙ୍କ ମୁଣ୍ଡ ଫଟାଇଲେ ମାଫିଆ। ଖବର ପାଇ ଯାଇଥିଲେ ତଦନ୍ତ କରିବାକୁ, ହେଲେ ମାଡ଼ ମାରି ଲହୁ ଲୁହାଣ କଲେ ମାଫିଆ। ଆଉ ଯେଉଁଥିରେ ଆର୍ଆଇଙ୍କ ମୁଣ୍ଡ ଫାଟି ଯାଇଛି। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ସୁବର୍ଣ୍ଣ ମଞ୍ଜରୀ ଅଞ୍ଚଳରେ। ସୁବର୍ଣ୍ଣ ମଞ୍ଜରୀ ଅଞ୍ଚଳରେ ଚାଲିଥିବା ବେଆଇନ ପଥର ଖାଦନ ଉପରେ 144 ଧାରା ଜାରି ରହିଥିଲା। ହେଲେ ଉକ୍ତ 144 ଧାରା ଅଞ୍ଚଳରେ ବେଆଇନ ଭାବେ ପୁଣି ପଥର ଖାଦନ ଚାଲିଥିବା ଖବର ପାଇ ସୁବର୍ଣ୍ଣ ମଞ୍ଜରୀ ଆର୍ଆଇ ଦୟାନିଧି ରାଉତ ଘଟଣାସ୍ଥଳକୁ ଯାଇଥିଲେ। ହେଲେ ସେଠାରେ ଆର୍ଆଇଙ୍କୁ ମାଫିଆମାନେ ଆକ୍ରମଣ କରି ମାଡ଼ ମାରିବା ସହିତ ତାଙ୍କ ମୁଣ୍ଡ ଫଟାଇ ଦେଇଛନ୍ତି।
ପଞ୍ଚାୟତ ଭିତରେ ଯେଉଁ 144 ହେଇଛି ଏରିଆ ଗୁଡ଼ା, ସେଠୁ ପଥର ଚୋରି ହେଇକି କଳା ପଥର କ୍ରସରକୁ ଯାଉଥିବାର ଖବର ପାଇଲି ବିଶେଷ ସୂତ୍ରରୁ। ତେଣୁ ଖବର ପାଇକି ଏ ସମ୍ବନ୍ଧରେ ତହସିଲଦାର ଆଉ ଆଡ଼ିସନାଲ୍ ତହସିଲଦାରଙ୍କୁ ଅବଗତ କରେଇକି ମୁଁ ଫିଲ୍ଡ ଯାଇଥିଲି। 5ଟା ପାଖାପାଖି ପହଞ୍ଚିଲି ସେଠି। ପହଞ୍ଚିଲାରୁ ଗୋଟେ ଜାଗାରେ ମୁଁ ଅପେକ୍ଷା କରିଥିଲି ଯେ ଗାଡ଼ି ଆସିଲେ ତାଙ୍କୁ ମାନେ ଅଟକେଇବା ପାଇଁ, କିନ୍ତୁ କିଛି ଲୋକ ମୋତେ ଫଲୋ କରିଥିଲେ, ଯାହାଫଳରେ କି ମୁଁ ଯେ ଜାଗାରେ ଥିଲି ଫାଷ୍ଟ ସେଇ ଜାଗାରୁ ଅନ୍ୟ ଜାଗାକୁ ପଳେଇ ଆସିଥିଲି। ମୁଁ ଯେତେବେଳେ ପଳେଇ ଆସିଲି, ତିନି ଚାରି ଜଣ ବାଇକ୍ରେ, ତିନିଟା ବାଇକ୍ରେ 6 ଜଣ ପାଖାପାଖି ଲୋକ ଆସିଲେ। ତେଣୁ ମୁଁ ସୁବର୍ଣ୍ଣମଞ୍ଜରୀ ପାଖାପାଖି ଆସିକି ଠିଆ ହେଇଗଲି ଯେତେବେଳେ, ସେତେବେଳେ ସେମାନେ ମୋ ଉପରକୁ ସେ ଭିତରୁ 6 ଜଣ ଲୋକ ଭିତରୁ 2 ଜଣ ଲୋକ ମୋ ପାଖକୁ ପ୍ରଥମେ ପଳେଇ ଆସିଲେ। ତାପରେ ଜଣେ କହିଲେ ଯେ ପ୍ରତିଦିନ ଆମକୁ ହଇରାଣ କରୁଛ, ଆମ କ୍ରସର କେମିତି ଚାଲିବ, ମାଲ ଆମେ ନେଇପାରୁନୁ, ଆମ କ୍ରସର କେମିତି ଚାଲିବ, ପ୍ରତିଦିନ ଆପଣ ହଇରାଣ ମୋତେ କରୁଛନ୍ତି, ଆମମାନଙ୍କୁ ହଇରାଣ କରୁଛନ୍ତି। ଯେଉଁ ଲୋକଟା କହିଲେ ସିଏ ହେଉଛନ୍ତି ଦୀପୁ, ଯାହାଙ୍କର ଭଲ ନାଁଟା ହେଉଛି ଅରବିନ୍ଦ କୁମାର ସାହୁ, ଯିଏକି ସେ ସରୋଜ ସାହୁଙ୍କର ଶଳା ହିସାବରେ ମୁଁ ଜାଣିଛି ତାଙ୍କୁ, ସରୋଜ ସାହୁ, ତାମାନେ ସେ କ୍ରସରରେ ରୁହନ୍ତି। ଆଉ ବାକି ସେଠି ବି 2 ଜଣ ଲୋକ, 3 ଜଣ ଲୋକ ଯେଉଁମାନେ କ୍ରସରରେ କାମ କରନ୍ତି, ତାଙ୍କର ଗାଡ଼ି ବି ଅଛି, ଚାନ୍ଦରାଇ ସୋରେନ। ଆଉ ତା ସହିତ 2 ଜଣ ବ୍ୟକ୍ତି ବି ସେଠି ଥିଲେ, ଯେଉଁମାନେ କି ଲୋକାଲ୍ ସରପଞ୍ଚ, ଆମର ସପଞ୍ଚା ପଞ୍ଚାୟତର ସମୀର କୁମାର ହେମ୍ବ୍ରମ, ବିଜୟ କୁମାର ନାୟକ, 3 ଜଣ ଲୋକ ବି, 6 ଜଣ ଯାକ ଆତର୍କିତ ଭାବରେ ମୋ ଉପରକୁ ସେମାନେ ଆଟାକ୍ କଲେ। ସେଇ ଭିତରୁ ସେ ବିଜୁ ଯିଏ, ଦୀପୁ ଯିଏ କହିଲି, ସେ ମୋ ଉପରେ ପୁରା ମାନେ ହାତରେ ସେଇ ବ୍ରେସଲେଟ୍ ତାଙ୍କ ହାତରେ ଥିଲା, ଆଉ କିଛି ଭାରି ଜିନିଷ ଧରିଥିଲା, ମୁଁ ମାର୍କ କରିପାରିଲିନି। ସେଇଟାରେ ସେ ମୋ ମୁଣ୍ଡରେ ଦୁଇଥର, ଦୁଇ ତିନି ଥର ପ୍ରହାର କଲେ ଏବଂ ମୋତେ ସାଇଡ଼କୁ ମଧ୍ୟ ଠେଲିଦେଲେ।
ତାପରେ ଖବର ପାଇକି ଯାଇଥିଲେ?
ଆଜ୍ଞା।
କ'ଣ ପୁଣି ସେଠି 144 ଏରିଆରେ ଚାଲିଥିଲା ବୋଲି ଯାଇଥିଲେ
ନା? 144 ଏରିଆରେ ଯେଉଁ ବ୍ଲାଷ୍ଟିଂ ହେଇକି ପଥର ବି ବହୁତ ପଡ଼ିକି ରହିଛି, ସେଗୁଡ଼ିକୁ ସେମାନେ ଚୋରା ଭାବରେ ଲୋକ ପଥର ଭାଙ୍ଗୁଛନ୍ତି ଏବଂ ସେ ସକାଳୁ କିମ୍ବା ସନ୍ଧ୍ୟାବେଳେ ଏମିତି ଉପରଓଳି ଟାଇମ୍ ଦେଖିକି ସେମାନେ ସେଗୁଡ଼ିକୁ ସ୍ଥାନାନ୍ତରିତ କରୁଛନ୍ତି କ୍ରସର ଗୁଡ଼ାକୁ। ତେଣୁ ଯେହେତୁ ଲୋକମାନେ ଆମେ ଯିବା ବେଳକୁ ଆମକୁ ଜଗୁଛନ୍ତି, ତେଣୁ ଆମେ ଧରିପାରୁନୁ ଯେ ବାଇଚାନ୍ସ ଲୋକ ସ୍ଥାନୀୟ ଇନଫର୍ମେସନ୍ ଦେଲେ ଯେ ସ୍ଥାନୀୟ ଲୋକ କିଛି ଯେ ଆଜି ଏବେ ଗାଡ଼ି ପଥର ନେଇକି ଯାଇଛି, ତେଣୁ ଆଉ ଦୁଇଟା ଗାଡ଼ି ମଧ୍ୟ ଆସିଛି ପଥର ନେବା ପାଇଁ। ତେଣୁ ମୁଁ ସେଇ ଉଦ୍ଦେଶ୍ୟରେ ଅବଗତ କରେଇକି ସେଇ ଜାଗାକୁ ଯାଇଥିଲି, କାରଣ ଏଠୁ ତହସିଲଦାର ଆଉ ଯିବା ପାଇଁ ବି ଲାଗିଯିବ, ଅଧଘଣ୍ଟେ ପାଖାପାଖି ଲାଗିଯିବ ଯେତିକି ଦୂରତା ରହିଛି। ତେଣୁ ଆଗେ ମୁଁ ଯାଇକି ସେଇଠି ପହଞ୍ଚିକି ଯେ ଆଗେ ଷ୍ଟେପ୍ଟା ନେବି, ତାପରେ ସେମାନେ ପହଞ୍ଚିବେ, ସେଇ ଉଦ୍ଦେଶ୍ୟରେ ମୁଁ ଯାଇଥିଲି। କିନ୍ତୁ ଖାଦାନ ମଧ୍ୟକୁ ବି ଯାଇନଥିଲି, ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ହିଁ ମେନ୍ ରୋଡ଼ରେ ଥିଲି।
ତେବେ ଆର୍ଆଇ ଡୁକୁରା ଡାକ୍ତରଖାନାରେ ଚିକିତ୍ସିତ ହୋଇଥିବା ବେଳେ ଏବେ ଖୁଣ୍ଟା ଥାନାରେ ଅଭିଯୋଗ ଦାଖଲ କରିଛନ୍ତି।
ମୁଁ ସୌମ୍ୟରଞ୍ଜନ ବେହେରା, ଆଡ଼ିସନାଲ୍ ତହସିଲଦାର, ଖୁଣ୍ଟା ଥାନାରେ। ତହସିଲଦାର ସାର୍, ମୁଁ ଆର୍ I ଆସିଥିଲୁ। ଆର୍ I FIR lodge କରିଛନ୍ତି, ମ୍ୟାଡ଼ାମ୍ ବି ଏଫଆଇଆର୍ଟାକୁ ଲଜ୍ କରାହେଲା। ଆଉ ସେଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ଆମେ ସେମାନଙ୍କୁ ଜାଣିଛୁ, ସେମାନେ ସତର୍କ ରୁହନ୍ତୁ। ଭବିଷ୍ୟତରେ ଷ୍ଟାଫ୍ମାନଙ୍କୁ ତାଙ୍କ ଡ୍ୟୁଟି କରିବା ବେଳେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେଥିପାଇଁ ଆମେ ଷ୍ଟ୍ରିଞ୍ଜେଣ୍ଟ ଷ୍ଟେପ୍ ନେବୁ। ଏ ବିଷୟରେ ଆମେ SDPO sir ବି ଆସିଥିଲେ, ସମସ୍ତେ ଜାଣିଛନ୍ତି। ଆଉ ଭବିଷ୍ୟତରେ ଏଇଟା ଯେମିତି ନ ହେବ ତା ପାଇଁ ଆମେ ଷ୍ଟ୍ରିକ୍ଟ ଷ୍ଟେପ୍ ନେବୁ।
144 ଏରିଆରେ କେମିତି ପୁଣି ଚାଲିଥିଲା?
144 ଏରିଆ ପ୍ରୋକ୍ଲାମେସନ୍ ହେଲା ପରେ ସେଇଟା ପୋଲିସକୁ ଜିମା ଦେଇ ଦିଆ ହୁଏ, ଆପଣ ଜାଣିଥିବେ, ସେଇଟା ତାଙ୍କର ଡ୍ୟୁଟି, ଆଉ ଆମେ ତ ଜଗିପାରିବୁନି ସେଇଟା। ତଥାପି ଆମେ ଯେଉଁ ଲୋକାଲ୍ ଖବର ପାଇକି ଯେତେବେଳେ ଆମ ଆର୍ I ଯାଇଥିଲା, ଏମିତି ମରଣାନ୍ତକ ଆକ୍ରମଣ କରାହେଇଛି ତାଙ୍କ ଉପରେ। ତ ଆମେ ଏବେ ପୋଲିସ ତାଙ୍କର ଯାହା କରିବା କଥା ଆମେ ତ ଦେଇଛୁ, ଏବେ ସମସ୍ତଙ୍କୁ ଆମ ହାୟର ଅଥରିଟିଙ୍କୁ ବି ଆମେ ଇଣ୍ଟିମେଟ୍ କରିଛୁ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ପୋଲିସ ତଦନ୍ତ କରି ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।